ପୁଣି ବେଦାନ୍ତ ସହଯୋଗୀ କମ୍ପାନୀ ବଂଶଧାରା ନଦୀରେ ଛାଡ଼ିଲା କଷ୍ଟିକ ପାଣି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଞ୍ଜିଗଡ଼ଠାରେ ବେଦାନ୍ତ କମ୍ପାନୀ ଅବସ୍ଥିତ। ଏହି କମ୍ପାନୀର ସହଯୋଗୀ କମ୍ପାନୀ ଗତକାଲି ବିଳମ୍ବିତ ରାତିରେ ପ୍ରୋସେସ୍ ୱାଟର ଲେକ୍ରୁ କଷ୍ଟିକ ବିଷାକ୍ତ ପାଣି ବଂଶଧାରା ନଦୀରେ ଛାଡ଼ି ଦେଇଥିଲେ। ଗତକାଲି ସନ୍ଧ୍ୟା 6 ଘଣ୍ଟା 40 ମିନିଟ୍ ସମୟରେ ଲାଞ୍ଜିଗଡ଼ ଇଲାକାରେ ରାତି 11ଟା ସମୟ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ମାରିଥିଲା। ଏହାର ସୁଯୋଗ ନେଇ ବେଦାନ୍ତ ସହଯୋଗୀ କମ୍ପାନୀ ପ୍ରୋସେସ୍ ୱାଟର ଲେକ୍ରୁ କଷ୍ଟିକ ବିଷାକ୍ତ ପାଣି ବିଳମ୍ବିତ ରାତିରେ ଛାଡ଼ି ଦେଇଥିଲେ, ଯାହାଫଳରେ ସେହି ପାଣି ନଦୀରେ ଯିବା ଫଳରେ ବହୁ ମାଛ ସକାଳୁ ମରି ପଡ଼ିଥିବାର ଜନସାଧାରଣ ଆଜି ଦେଖିଥିଲେ। ତୁରନ୍ତ ନିଜ ପଞ୍ଚାୟତର ସରପଞ୍ଚକୁ ଡାକି ମଧ୍ୟ ଦେଖାଇଥିଲେ। ତାପରେ ଛତ୍ରପୁର ପଞ୍ଚାୟତ ସରପଞ୍ଚ ସୁଷମା ମାଝୀ ଓ ବାତେଳିମା ପଞ୍ଚାୟତ ସରପଞ୍ଚ କରୁଣାକର ମାଝୀ, ଏହି ଦୁଇ ସରପଞ୍ଚ ନିଜେ ନିଜ ଇଲାକାରେ ବୋହି ଯାଉଥିବା ବଂଶଧାରା ନଦୀ କୂଳିଆ ଗ୍ରାମକୁ ଯାଇଥିଲେ ଓ ସମସ୍ତ କଥା ପଚାରି ବୁଝିଥିଲେ। ନିଜେ ନିଜ ପଞ୍ଚାୟତ ଲୋକଙ୍କ ସାଥିରେ କଥା ହୋଇ ଦୁଇ ସରପଞ୍ଚ ମାତ୍ର ଦୁଇ ଜଣ ଲୋକଙ୍କୁ ଧରି ଆସି ବେଦାନ୍ତ ମୁଖ୍ୟ ଫାଟକ ସମ୍ମୁଖରେ ଆଣିଥିବା ମଲା ମାଛ ଗୁଡ଼ିକୁ ଗୋଟିଏ ଜରି ବସ୍ତା ଉପରେ ଢାଳି ଦେଇଥିଲେ। ତାପରେ ବେଦାନ୍ତ ମୁଖ୍ୟ ଫାଟକରେ ରାସ୍ତାଟିକୁ ଅବରୋଧ କରିଦେଇଥିଲେ, ଯାହାଫଳରେ ବେଦାନ୍ତ ଭିତରକୁ କୌଣସି କର୍ମଚାରୀ ଓ ଶ୍ରମିକ ଭିତରକୁ ପଶି ପାରିନଥିଲେ କି ବାହାରକୁ ବାହାରି ପାରିନଥିଲେ। ପ୍ରାୟ 1 ଘଣ୍ଟା 12 ମିନିଟ୍ ସମୟ ପର୍ଯ୍ୟନ୍ତ ଏହା ଚାଲିଥିଲା। ତାପରେ ବେଦାନ୍ତ କମ୍ପାନୀର କିଛି ଉପରସ୍ଥ କର୍ମଚାରୀ ଆସି ସେମାନଙ୍କୁ ବୁଝାବୁଝି କରିଥିଲେ। ସେ ଦୁଇ ସରପଞ୍ଚ ସେହି ମାଛ ଗେଟ୍ର ଗୋଟେ କଡ଼କୁ ରଖି ବେଦାନ୍ତ କିଛି କର୍ମଚାରୀଙ୍କ ସହିତ ସଲାସୁତୁରା ହୋଇ ଗେଟ୍ ଅବରୋଧରୁ ହଟି ଯାଇଥିଲେ। ତାପରେ ବେଦାନ୍ତ ଗେଟ୍ ସମ୍ମୁଖ ଖୋଲା ଯାଇଥିଲା। ଶ୍ରମିକ ଓ କର୍ମଚାରୀ ଏବଂ ଗାଡ଼ି ଘୋଡ଼ା ଯିବା ଆସିବା ସ୍ୱାଭାବିକ ହୋଇଥିଲା। ତାପରେ ବେଦାନ୍ତ ଗେଟ୍ ଖୋଲିଯିବା ଦେଖି ଆମେ ଦୁଇ ସରପଞ୍ଚଙ୍କୁ ଫୋନ୍ ଯୋଗେ କଥା ହୋଇଥିଲୁ ବାତଳିମା ସରପଞ୍ଚଙ୍କ ସାଥିରେ। ତାପରେ ତାଙ୍କୁ ଆମେ ବାଇଟ୍ ଦେବା ପାଇଁ କହିଥିଲୁ। ସେ ସିଧାସଳଖ ବାଇଟ୍ ଦେବା ପାଇଁ ଆମକୁ ମନା କରିଦେଇଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମୈସୁର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।